ଅତି ସୁନ୍ଦର। ଏପରି ଦିବ୍ୟ ସୁନ୍ଦରୀ ସୌନ୍ଦର୍ଯ୍ୟମୟ ସ୍ତ୍ରୀ ଦେଖିବା ଏ ଜୀବନରେ ମୋ ପ୍ରଥମ। ହେଲେ ଏପରି ସ୍ତ୍ରୀକୁ ମୁଁ ଉପଭୋଗ କରି ସେ ଜୀବନକୁ ମୁଁ କୃତାର୍ଥ ମନେ କରିବି।
ଭାଇ ସାଆନ୍ତେ, ମତେ ଡକେଇଥିଲ ଭାଇ ସାଆନ୍ତେ?
ହଁ।
ଏଇ ନିଅ ଭାଇ ସାଆନ୍ତେ।
ଶୁଣ,
କାମ ଶୁଣ ସୈରନ୍ଧ୍ରୀ, ତମେ ହଉଛ ଗୋଟିଏ ଅପରୂପ ସୁନ୍ଦରୀ। ତୁମ ସୌନ୍ଦର୍ଯ୍ୟର ତୁଳନା ମଧ୍ୟ ନାହିଁ। ମୋ ମହାରାଣୀ ଭଗ୍ନୀ ସୁଦେଷ୍ଣା ତୁମ ରୂପ ତୁଳନାରେ ନିହାତି ତୁଚ୍ଛ। ତେଣୁ ମୁଁ ତୁମକୁ ମୋ ଅଙ୍କ ସାୟନୀ କରି ବୋଲି ସ୍ଥିର କରିଛି ସୈରନ୍ଧ୍ରୀ।
ଏପରି ପାପ କଥା କଣ କହୁଛନ୍ତି? ଆପଣ ବୀର ହୋଇ ଗୋଟିଏ ଚାକରାଣୀର ଅଙ୍ଗ ସ୍ପର୍ଶ କରିବେ?
ହଁ ହଁ ସୈରନ୍ଧ୍ରୀ, ନାରୀ ଜଗତକୁ ଆସି ଯେଉଁ ସୌନ୍ଦର୍ଯ୍ୟର ପସରା ମେଲାଇ ଦିଏ, ସେ ତା ନିଜସ୍ୱ ହେଲେ ମଧ୍ୟ ସ୍ୱଇଚ୍ଛାରେ କେବେ ବର୍ବାଦ କରିଦିଏ ନା ସୈରନ୍ଧ୍ରୀ।
କାହିଁକି?
କାହିଁକି? ଶୁଣ ସୈରନ୍ଧ୍ରୀ, ଏଇ ଫୁଲର ଜନ୍ମ ଯେପରି ମା ଗଜଲକ୍ଷ୍ମୀ ପୂଜା ପାଇଁ, ନାରୀର ଜନ୍ମ ଠିକ ସେହିପରି ଆମ ଭଳି ପୁରୁଷମାନଙ୍କ ଉପଭୋଗ କରିବା ପାଇଁ ସୁସଜ୍ଜିତ କରି ରଖିଥାଏ ସୈରନ୍ଧ୍ରୀ। ଏଣୁ ମୋର ପ୍ରସ୍ତାବ, ତୁମର ଏ କମଳିନୀ ରୂପ, ତାଜା ରକ୍ତାକ୍ତି ମାଂସକୁ, ସୁଗନ୍ଧକୁ ଅବହେଳିତ ନ କରି ଆମ ପରି ପୁରୁଷମାନଙ୍କ ଉପଭୋଗ କରିବା ପାଇଁ ସୁସଜ୍ଜିତ କରି ରଖିଥାଏ ସୈରନ୍ଧ୍ରୀ।
ଆପଣ ବୀର, ବୀର ଭାଷା ଶୋଭନୀୟ ନୁହେଁ ଏ ଦାସୀର ନିକଟେ। ମୁଁ ରାଣୀ ସୁଦେଷ୍ଣାଙ୍କର ଦାସୀ। ମୋର ଦାସତ୍ୱ ଜୀବନ ହିଁ ଦୈନନ୍ଦିନର କର୍ତ୍ତବ୍ୟ। ତେଣୁ କମନୀୟ ରୂପଛଟା କରିବାର ଅଧିକାର ନାହିଁ ଏ ଦାସୀର।
ସେଇଥିପାଇଁ ମୁଁ ତୁମକୁ ଅନୁରୋଧ କରୁଛି ସୈରନ୍ଧ୍ରୀ, ସେଇଥିପାଇଁ ତୁମକୁ ମୁଁ ଅନୁରୋଧ କରୁଛି, ଏଇ ଦାସତ୍ୱ ଜୀବନକୁ ଉପେକ୍ଷା କରି ଅନ୍ୟ ଏକ ନୂତନ ପାହାଚ ଉପରେ ପଦାର୍ପଣ କରି ତୁମକୁ ସ୍ୱାଗତ ଜଣାଇବ। ଏଇ ଦେଖ, ଏଇ ଦେଖ ସୈରନ୍ଧ୍ରୀ, ଏ ଦିଗ୍ବିଜୟ ମହାବୀର କିଚକ। ଆଉ ସ୍ୱାଗତିକା ଗାଇବେ ଏଇ ବିରାଟପୁର ନାରୀଗଣ। ତୁମ ପାଦ ତଳେ ନୈବେଦ୍ୟ ଅର୍ପଣ କରିବେ ସୈରନ୍ଧ୍ରୀ। ସତୀ ସୀତା ଶତାଧିକ ଦାସୀ।
ଆପଣ ତ ଜାଣନ୍ତି ସତୀ ସୀତାଙ୍କ ଅଶ୍ରୁ ଜଳରେ ଲଙ୍କା କିପରି ଧ୍ୱଂସ ହୋଇଛି।
ହଁ ହଁ ସୈରନ୍ଧ୍ରୀ,
ଗୌତମଙ୍କ ଅଭିଶାପରେ ଦେବରାଜ ଇନ୍ଦ୍ର ଏକ ଗୌଣ ଶରୀର ଧାରଣ କରି ଆଦି ମାତା ଦୁର୍ଗାଙ୍କୁ ଲୋଭ କରି ଦୁର୍ଗା କିପରି ପ୍ରାଣ ହାରିଛି, ଏସବୁ କଥା କଣ ଆପଣଙ୍କୁ ଅଛପା ଅଛି?
ସୈରନ୍ଧ୍ରୀ, ତମେ ହଉଛ ଜାତିରେ ଗୋଟିଏ ସ୍ତ୍ରୀ। ଏଣୁ ତେଣୁ ଅବାନ୍ତର କଥା ତୁମେ କହିପାର ସୈରନ୍ଧ୍ରୀ, ହେଲେ ଏ ମନ କଥା ତମେ ଜମାରୁ ବୁଝିପାର ନା। ସୀତା ପାଇଁ ଲଙ୍କା ଧ୍ୱଂସ ହୋଇନଥିଲା ସୈରନ୍ଧ୍ରୀ, ଧ୍ୱଂସ ହୋଇଥିଲା ସେଇ ଗୃହର ଶତ୍ରୁ ବିଭୀଷଣ ପାଇଁ। ସୀତା ସତୀ ନଥିଲେ ସୈରନ୍ଧ୍ରୀ, କାରଣ ସେଇ ଅଶୋକ ବନରେ ଭାବ ବିଳୋତ ହୋଇ ରାବଣର ଚିତ୍ରପଟ ଉପରେ ମା ସୀତା ଦେବୀ ଶୟନ କରିଥିଲେ। ଏଣୁ ମା ସୀତା ଦେବୀ କି ଅଗ୍ନି ପରୀକ୍ଷା ଦେବାକୁ ପଡିଥିଲା ସୈରନ୍ଧ୍ରୀ। ସେ ଜଟିଳ ବିଷୟ ଗୁଡାକ ତମେ ଜମା ବୁଝିପାରିବନି। ମୁଁ ଅଯଥା ଯୁକ୍ତି ଚାହେଁ ନା ସୈରନ୍ଧ୍ରୀ, ମୁଁ ଚାହେଁ କେବଳ ସେଇ ସ୍ୱୀକୃତିର ଦାନ। କୁହ କୁହ, ତୁମେ ସ୍ୱ ଇଚ୍ଛାରେ ମତେ ଧରା ଦବ ନା ନାହିଁ? କୁହ ସୈରନ୍ଧ୍ରୀ, କୁହ, ତୁମେ ସ୍ୱ ଇଚ୍ଛାରେ ମତେ ଧରା ଦବ ନା ନାହିଁ?
କ୍ଷମା କରିବେ, ମୁଁ ସମ୍ପୂର୍ଣ୍ଣ ଅକ୍ଷମ।
ଶୁଣ ସୈରନ୍ଧ୍ରୀ, ଏ ମହାବୀର କିଚକ ହସ୍ତରୁ କଦାପି ରକ୍ଷା ପାଇପାରିବ ନାହିଁ। ଭାବିଛ କଣ ଏ କିଚକ ତମେ ରକ୍ଷା ପାଇଯିବ? କୁହ ସୈରନ୍ଧ୍ରୀ, କୁହ, ତମେ ସ୍ୱ ଇଚ୍ଛାରେ ମତେ ଧରା ଦବ ନା ନାହିଁ? ନା ନାହିଁ? କୁହ ସୈରନ୍ଧ୍ରୀ, କୁହ।
ହଁ, ଧରା ଦେବି, କିନ୍ତୁ ସମୟ ସାପେକ୍ଷେ। ବର୍ତ୍ତମାନ ସୂର୍ଯ୍ୟ ଆକାଶରେ ଉଦିତ। ଏ ଧର୍ମ ବେଳାରେ ପାପକର୍ମ କଲେ ଅଳ୍ପାୟୁ ହୁଏ। ତେଣୁ ମୁଁ ଆପଣଙ୍କୁ କଥା ଦଉଛି, ମୁଁ ମହାରାଣୀଙ୍କର କାର୍ଯ୍ୟ ଶେଷ କଲା ପରେ ମୁଁ ତୁମ ନିକଟକୁ ଫେରି ଆସିବି।
ସୁନ୍ଦର, ଅତି ସୁନ୍ଦର। ସତରେ ସୈରନ୍ଧ୍ରୀ, ମୁଁ ଭାବିନଥିଲି ଏତେ ସହଜରେ ତମେ ବାଧ୍ୟ ହବ। ମୁଁ ତୁମକୁ ଛାଡ଼ିବାକୁ ଇଚ୍ଛା ନଥିଲେ ମଧ୍ୟ ଛାଡ଼ିବାକୁ ବାଧ୍ୟ ହଉଛି ସୈରନ୍ଧ୍ରୀ, କାରଣ ମୋ ଭଗ୍ନୀ ସୁଦେଷ୍ଣାଙ୍କ ନିକଟେ ବ୍ୟାଘ୍ରତା ଘଟିବ। ଏଣୁ ତୁମେ ଏଥର ଯାଇପାର ସୈରନ୍ଧ୍ରୀ। ସୈରନ୍ଧ୍ରୀ।
ସୁନ୍ଦର, ଅତି ସୁନ୍ଦର। ସତରେ ସୈରନ୍ଧ୍ରୀ, ତମେ ହଉଛ ଗୋଟେ ସୌନ୍ଦର୍ଯ୍ୟର ଆଧାର। ସେଇ ସୌନ୍ଦର୍ଯ୍ୟକୁ ମୁଁ ଉପଭୋଗ କରି ଏ ଜୀବନକୁ ମୁଁ କୃତାର୍ଥ ମନେ କରେ।
ଦିନ ରାତି ଖାଲି ହାଡ଼ଭଙ୍ଗା ପରିଶ୍ରମ। 12 ବର୍ଷ ବନବାସ ପରେ ଅଜ୍ଞାତବାସ କେବେ ସରିବ ଚିନ୍ତା କରି ହଉନି। ନା, ଆଉ ଚିନ୍ତା କରିପାରିବି ନାହିଁ, ଶୋଇପଡ଼ିବି।
ଲୁହ ଝରି ଝରି ଛାତି ତିନ୍ତି ଯାଏ, ଲୁହ ଝରି ଝରି ଛାତି ତିନ୍ତି ଯାଏ। କେଡ଼େ ଗଲ ସ୍ୱାମୀ ତୁମ ଦେଖା ନୁହେଁ, ଛାତି ଥିଲେ ପଞ୍ଚ ଦିଗ ପାଳ ହସ୍ତ ଧରି, ଆଜି ନିରିମାଖି ହେଲି ଏତେ ସରି। ଲହୁ ଲୁହ ବିନା ନେତ୍ର ରକ୍ତ ବହେ, ଛାତି ତିନ୍ତି ଯାଏ, ଲୁହ ଝରି ଝରି ଛାତି ତିନ୍ତି ଯାଏ, ଛାତି ତିନ୍ତି ଯାଏ, ଛାତି ତିନ୍ତି ଯାଏ।
ଦ୍ୱିତୀୟ ପାଣ୍ଡବ ନିଦ୍ରିତ, ପ୍ରଶସ୍ତ ବକ୍ଷ, ପ୍ରଶାନ୍ତ ମୁଖମଣ୍ଡଳ, କୋଟି କୋଟି ଝଡ଼ ଝଞ୍ଜା ବଜ୍ର ବିଦ୍ୟୁତର ସମ୍ମୁଖୀନ ହୋଇଥିଲେ ମଧ୍ୟ ସୁଗଠିତ ଅଙ୍ଗ ପ୍ରତ୍ୟଙ୍ଗରୁ ଭାସି ଉଠୁଛି ସେଇ ରାଜକୀୟ ଆଭିଜାତ୍ୟ। ସେଇ ରାଜକୀୟ ଆଭିଜାତ୍ୟ ହିଁ ବିଶ୍ୱ ବିଜୟୀ ଆକାଂକ୍ଷା।
ବୀର ଶ୍ରେଷ୍ଠ ସ୍ୱାମୀ ମୋରା, ତୁମେ ଶୋଇଛ ନୀରବ, ପାଞ୍ଚାଳୀର ଡାକ ଘେନା କର ବୀର, କିଚକ ଯେ ମାଗି ପ୍ରୀତି ଦାନ ହେ।
ପାପିନୀ, କିମ୍ପା କଲ ମୋର ନିଦ୍ରା ଭଙ୍ଗ? ରକ୍ଷା ନାହିଁ ତୋତେ ଆଜି।
ମୁଁ ରାକ୍ଷସୀ ନୁହେଁ ସ୍ୱାମୀ, ଏ ନିଶା ଅର୍ଦ୍ଧରେ ଆସିଛି ତୁମର ପ୍ରାଣପ୍ରିୟ ସୈରେନ୍ଦ୍ରୀ।
ମତେ ତମେ ଚିହ୍ନି ପାରିଲ ଶୈଳେନ୍ଦ୍ରୀ? ଦୀର୍ଘ 10 ବର୍ଷ ଧରି ଅଙ୍ଗେ ଅଙ୍ଗେ ଲିଭାଇଛି ପ୍ରଣୟର ଦାରୁଣ ଯନ୍ତ୍ରଣା। ଅଭିଳାଷ ପୂର୍ଣ୍ଣ ପାଇଁ ଆସିଛ ନିକଟକୁ ମୋର, ତଳେ ପାଦ ତଳେ କାହିଁକି? ଆସ ଆସ ଏଇ ପ୍ରସାରିତ ବକ୍ଷ ଉପରକୁ ଆସ ଶୈଳେନ୍ଦ୍ରୀ, ଆସ।
ମୁଁ କୃଷ୍ଣା ନୁହେଁ, ମୁଁ ସୈରେନ୍ଦ୍ରୀ। ଜଗତର ଆବର୍ଜନା ତୁମର ସେ କୃଷ୍ଣା, ତୁମର ସେ ପାଞ୍ଚାଳୀ ବହୁଦିନ ମରି ଯାଇଛି। ଯୋଉଦିନ ସେ ନର ରାକ୍ଷସୀ ପାପୀ ଦୁଶାସନ ତୁମ ପାଞ୍ଚ ଭାଇଙ୍କ ନିକଟରୁ ଟାଣି ଆଣି ବିବସନ କରିଥିଲା କୁରୁସଭା ସ୍ଥଳେ, ସେଇଦିନ ତୁମର କୃଷ୍ଣା, ତୁମର ପାଞ୍ଚାଳୀ ମରିଯାଇଛି।
ନାଇଁ, ପାଞ୍ଚାଳୀ ମରି ନାହିଁ। ପାଣ୍ଡବ ଲକ୍ଷ୍ମୀ ପାଞ୍ଚାଳୀ ଜୀବିତ। ପାଣ୍ଡବର ଜୀବନ ଯାତ୍ରା ଦୁର୍ବିସହ ହୋଇ ଉଠିଥିଲା। ପାଣ୍ଡବ ଛାତିରେ ଜଳୁଥିଲା ଖଣ୍ଡବର ଅଗ୍ନି। ଠିକ ସେତିକି ବେଳେ ଆତତାୟୀ ଦୁଃଶାସନ ତୁମକୁ ବିବସ୍ତ୍ର କରି ପାଣ୍ଡବ ଛାତିରେ ଯୋଗାଇଲା ଇନ୍ଧନ। ସେଇ ନିଆଁ ପାଣ୍ଡବ ଛାତିକୁ ଉଷ୍ମ କରିନାହିଁ। ସେ ନିଭା ନିଭିବ ଯୋଉଦିନ ଦୁଃଶାସନର ବକ୍ଷ ଚିରି ରକ୍ତ କରିବି ଶୀତଳ।
ସତରେ କଣ ସେଦିନ ଆସିବ ଦ୍ୱିତୀୟ ପାଣ୍ଡବ?
ନିଶ୍ଚୟ ଆସିବ। ସଂକେତ ଦିଏ ଗଗନ ପବନ, ସଂକେତ ଦିଏ ସୂର୍ଯ୍ୟ ଚନ୍ଦ୍ର, ଆଉ ସଂକେତ ଦିଏ ମାତା ବସୁନ୍ଧରା, ଆଉ ମଧ୍ୟ ସଂକେତ ଦିଏ ତୁମର ମୁକ୍ତ କେଶ।
ସେ ତ ସୁଦୂର ଭବିଷ୍ୟତ, କିନ୍ତୁ ମୁଁ ଚାହେଁ ଆଜି ଭିତରେ ଆଉ ଏକ ନରରାକ୍ଷସର ରକ୍ତ।
ସେ ନର ରାକ୍ଷସ କିଏ?
ବିରାଟର ସେନାପତି କିଚକ।
କିଚକ!
ହଁ ସ୍ୱାମୀ, ସେ ଚାହେଁ ମୋର ନାରୀ ଧର୍ମ ନଷ୍ଟ କରିବାକୁ। ତୁମ ଚାରି ଭାଇଙ୍କୁ ମୁଁ କିଚକର ରକ୍ତ ମାଗିଥିଲି, କିନ୍ତୁ କେହି ହେଲେ ମଧ୍ୟ ମୋର ସହାୟତା କଲେ ନାହିଁ। ସମସ୍ତେ ତୁମରି ନିକଟକୁ ପଠାଇଦେଲେ। ସ୍ୱାମୀ, ତୁମେ କଣ ମତେ ସେ ବଳବନ୍ତ କିଚକ ହସ୍ତରୁ ରକ୍ଷା କରିପାରିବ?
ପାରିବି।
ନିଶ୍ଚୟ ପାରିବି। କିଚକ ସାମାନ୍ୟ ବାମନ ହୋଇ ଚାନ୍ଦ ଧରିବାକୁ ହାତ ବଢ଼ାଇଛି। ବଡ଼ ବଡ଼ ମହାବକ୍ର ଆଗରେ ହାତ ବଢ଼ାଇବା ଚାଲିଛି। ଝିଅ ପତ୍ନୀ ହରିବାକୁ ସଶସ୍ତ୍ର ରହିଛ। ମୃତ୍ୟୁ ପାଞ୍ଜି ଖୋଲିଲାଣି ତମ ଅସ୍ଥି ମାଂସ ମୁଦାମୁଦି କରି ଫିଙ୍ଗି ଦେବି ଅଗ୍ନିରେ, ଆଉ ତୁମର ସତୀତ୍ୱ ରକ୍ଷା କରିବି। ତୁମେ ଏହି ମୁହୂର୍ତ୍ତରେ ତା ପାଖକୁ ଯାଅ ଶୈଳେନ୍ଦ୍ରୀ।
ମୁଁ ଯିବି?
ହଁ, ତମେ ଯିବ। କିଚକକୁ କହିବ ଯମୁନା କୂଳରେ ଗୋଟେ ପ୍ରମୋଦ ଉଦ୍ୟାନ ଅଛି। ସେ ପ୍ରମୋଦ ଉଦ୍ୟାନ ଭିତରେ ଗୋଟେ ନାଟକର ମନ୍ଦିର ଅଛି।
ଆଉ ତାପରେ?
ସେଟାକୁ ତମ ଯିବ ନାହିଁ ପାଞ୍ଚାଳୀ, ମୁଁ ଯିବି।
ବନିବି ନକଲି ପାଞ୍ଚାଳୀ, କୌଶଳରେ ବଧିବି କିଚକ। ଡେରି କର ନା, ଯାଅ ଶୀଘ୍ର।
ତାହେଲେ ମୁଁ ଆସୁଛି ସ୍ୱାମୀ।
ଜୀବନଟା ଖାଲି ରକ୍ତପାତ, ରକ୍ତର ହୋଲି ଖେଳ।
ସୈରନ୍ଧ୍ରୀ, କାହିଁ, କେଉଁଠାରେ ମୋ ସୈରନ୍ଧ୍ରୀ? ଭଗ୍ନୀ ମହାରାଣୀ ସୁଦର୍ଶନାଙ୍କ ନିକଟରୁ ଫେରି ଆସି ସେ ତ ମୋତେ ଏଠି ଅପେକ୍ଷା କରିବାକୁ କହିଥିଲା, ହେଲେ ଏ ପର୍ଯ୍ୟନ୍ତ ଫେରିଲାନି। ନା ନା ନା, ସେ ଯଦି ମୋତେ ପ୍ରତାରଣା କରି ଚାଲି ଯାଇଥାଏ, ଏ ଦିଗ୍ବିଜୟ ମହାବୀର କୀଚକ ହସ୍ତରୁ କଦାପି ରକ୍ଷା ପାଇପାରିବ ନାହିଁ। ସୁନ୍ଦର, ଅତି ସୁନ୍ଦର, ସୁନ୍ଦର।
ମୋର ଆସିବାରେ ବିଳମ୍ବ ହେଇଛି ମହାରାଜ।
ସୈରନ୍ଧ୍ରୀ, ବିଳମ୍ବର କାରଣ କଣ ସୈରନ୍ଧ୍ରୀ?
ମହାରାଣୀ ସୁଦର୍ଶନା ତାଙ୍କର କିଛି ଜରୁରୀ କାମରେ ମତେ ଅଟକାଇ ଦେଇଥିଲେ।
ଆଚ୍ଛା, ମୁଁ ଯେଉଁ ପ୍ରସ୍ତାବ ଦେଇଥିଲି ସେଥିରେ ତୁମେ କଣ ସ୍ଥିର କରିଛ ନା ନାହିଁ?
ହଁ।
କୁହ ସୈରନ୍ଧ୍ରୀ, କୁହ। ତମେ ମୋ ପ୍ରସ୍ତାବରେ ତମେ କଣ ସ୍ଥିର କରିଛ ନା ନାହିଁ?
ହଁ, ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି ଅଛି।
ଶୁଣ ଶୁଣ, ପ୍ରେମାଳାପ ପାଇଁ।
ଶୁଣ, ଆମୋଦ ପ୍ରମୋଦ ପାଇଁ ବିରାଟ ରାଜାଙ୍କର ଏକ ପ୍ରମୋଦ ଉଦ୍ୟାନ ଅଛି। ଆଜି ସନ୍ଧ୍ୟାରେ ତୁମେ ସେଠାରେ ଉପସ୍ଥିତ ଥିବ। ମୋ ପାଇଁ ଅପେକ୍ଷା କରିବନି, ମୋର ଆସିବାରେ ଟିକେ ଡେରି ହେଇପାରେ।
ତୁମେ ଗୋପନ ସାଥୀ, ତୁମେ ଗୋପନ ପ୍ରୀତି, ଭାରି ଭଲ ଲାଗେ ଏଇ ଜୀବନେ। ତୁମକୁ ଦେଖେ ସପନେ, ତୁମକୁ ଦେଖେ ସପନେ, ତୁମେ ଗୋପନ ସାଥୀ, ତୁମେ ଗୋପନ ପ୍ରୀତି, ଭାରି ଭଲ ଲାଗେ ଜୀବନେ। ତୁମକୁ ଦେଖେ ସପନେ, ତୁମକୁ ଚାନ୍ଦ ହସି ଖେଳେ, ଉଷା ମେଘ ତଳେ ଚାନ୍ଦ ହସି ଖେଳେ, ଥିବି ମୁଁ ତୁମରି କୋଳେ, ଭାସି ଯିବା ନାହିଁ ଆମ ଜୀବନେ। ତୁମକୁ ଦେଖେ ସପନେ, ତୁମକୁ ଦେଖେ ସପନେ। ଯିବା ଚାଲ ଆମେ ଏ ନୂଆ ଜଗତେ, ଯିବା ଚାଲ ଆମେ ଏ ନୂଆ ଜଗତେ, ଭାସି ଯିବା ଆମେ ସାଗରର ପଥେ, ଡରି ଯିବା ନାହିଁ ଆମ ଜୀବନେ। ତୁମକୁ ଦେଖେ ସପନେ, ତୁମକୁ ଦେଖେ ସପନେ, ତୁମେ ଗୋପନ ସାଥୀ, ତୁମେ ଗୋପନ ପ୍ରୀତି, ଭାରି ଭଲ ଲାଗେ ଜୀବନେ। ତୁମକୁ ଦେଖେ ସପନେ, ତୁମକୁ ଦେଖେ ସପନେ।
ସୁନ୍ଦର, ଅତି ସୁନ୍ଦର। ସତରେ ସୈରେନ୍ଦ୍ରୀ, ତମେ ହେଉଛ ଗୋଟିଏ ସୌନ୍ଦର୍ଯ୍ୟର ଆଧାର। ଆଉ ସେଇ ସୌନ୍ଦର୍ଯ୍ୟକୁ ଉପଭୋଗ କରି ମୁଁ ଏ ଜୀବନକୁ ମୁଁ କୃତାର୍ଥ ମନେ କରୁଛି। ଯାହା ହେଉ, ଏ ମୁକ୍ତ ଆକାଶର ସ୍ୱାଧୀନ ଚଢ଼େଇଟା ଯେତେବେଳେ ମୋ ହାତ ମୁଠାକୁ ଆପେ ଆପେ ଆସିଯାଇଛି, ତାକୁ ତ ପୁଣି ମତେ ପୋଷା ମନେଇବାକୁ ପଡ଼ିବ। ସୁନ୍ଦର, ଅତି ସୁନ୍ଦର।
ଏହି ସେ ନାଟକ ମନ୍ଦିର, ଆମୋଦ ପ୍ରମୋଦର କେନ୍ଦ୍ରସ୍ଥଳୀ। ଏଠାରେ ମହାବଳ କିଚକ ସହିତ ହବ ମୋର ଗୋପନ ସଂଗ୍ରାମ। ହେ ପ୍ରଭୁ ସଦାସିଂହ, ଦିଅ ମତେ 100 ସିଂହର ବଳ, ଯେପରିକି କିଚକକୁ ବଦ୍ଧ କରିପାରିବି। ଯାଏ, ନାରୀ ଭେଷ ଧାରଣ କରି ଏଠାରେ ଶୋଇ ରହିବି।
ତୋ ପାଦରେ ଅଳତା, ମଥାରେ ଚନ୍ଦନ, ମୁହଁ ସାରା ଟିପି ଚନ୍ଦନ। ଆଜି ତୋର ବାହାଘର ପ୍ରିୟା, ତତେ ଅଭିନନ୍ଦନ। ଆଜି ତୋର ବାହାଘର ପ୍ରିୟା, ତତେ ଅଭିନନ୍ଦନ। ତୋ ଦେହରେ ହଳଦୀ, ଆଖିରେ କଜଳ, ଦେଖୁଛୁ ତୁ ନୂଆ ସପନ। ଆଜି ତୋର ବାହାଘର ପ୍ରିୟା, ତତେ ଅଭିନନ୍ଦନ। ଆଜି ତୋର ବାହାଘର ପ୍ରିୟା, ତତେ ଅଭିନନ୍ଦନ।
ଦେଖି ଦେଇ ଚାଲିଯିବି ବଧୁ ବେଶ ତୋର, ବଧୁ ବେଶ ତୋର। ପରିଚୟ ଦେଇଯିବି ବନ୍ଧୁ ବୋଲି ତୋର, ବନ୍ଧୁ ବୋଲି ତୋର। ତୋ ହାତରେ ଆଞ୍ଜୁଳି ମଥାରେ ମୁକୁଟ ପାଇଲୁ ତୁ ନୂଆ ଜୀବନ। ଆଜି ତୋର ବାହାଘର ପ୍ରିୟା, ତୋତେ ଅଭିନନ୍ଦନ। ଆଜି ତୋର ବାହାଘର ପ୍ରିୟା, ତୋତେ ଅଭିନନ୍ଦନ।
ଏଠାରେ ଶୋଇକି ଅପେକ୍ଷା କରିବି।
ସୈରେନ୍ଦ୍ରୀ, ସୈରେନ୍ଦ୍ରୀ, ଏ ସୈରେନ୍ଦ୍ରୀ, ତୁମେ କେଉଁଠି ସୈରେନ୍ଦ୍ରୀ? ମୁଁ ଏ ଅନ୍ଧକାର ଭିତରେ ତୁମକୁ ଦେଖି ପାରୁନି ସୈରେନ୍ଦ୍ରୀ। ଓ, ମୋର ଆସିବା ବିଳମ୍ବ ଦେଖି କୋଉଠି ନା କୋଉଠି ରହିଅଛ ଲୁଚିଆ।
ଆରେ ଆସ, ମୋ କୋଳକୁ ଥରେ ଆସ ସୈରନ୍ଧ୍ରୀ। ଏଇ ଦେଖ, ତମର ଏ ଦିଗ୍ବିଜୟ ମହାବୀର କିଚକ ତମ ପାଖକୁ ଚାଲି ଆସିଲା। ଆରେ ଆସ, ମୋ କୋଳକୁ ଥରେ ଆସ।
ପ୍ରୀତି ନିଶା ବଡ଼ ଟାଣ କିଚକରେ, ନାରୀ ନିଶା ବଡ଼ ଟାଣ। ଖାଲ ଢିପ ମାଡ଼ି ନ ଯା ଆଗେ ଗୋଡ଼ି, ଚାଲି ଯା ଦୁଷ୍ଟ ମନ କିଚକରେ, ନାରୀ ନିଶା ବଡ଼ ଟାଣ। ଆକାଶରୁ ଗୃଧ୍ର ଉଡ଼ି ଆସି ମୁଣ୍ଡେ ପ୍ରହାର ଦେଲାଣି ମାରି। ଆସିବା ବେଳାରେ ସର୍ପ ଫଣା ଦେଖି ତଥାପି ନ ପାରୁ ବାରି, କିଚକରେ ଏ ମନୀଷା ବଡ଼ ଟାଣ। ଆସ।
ଆସ ସୈରନ୍ଧ୍ରୀ, ସୈରନ୍ଧ୍ରୀ, ତମେ ହଉଛ ମୋ ମନର ରାଣୀ, ମୋ ହୃଦୟର ବିଳାସିନୀ। ମତେ ଭାରି ଶୋଷ ଲାଗିଲାଣି। ସୈରନ୍ଧ୍ରୀ, ଆରେ ଦିଅ ମତେ ଟିକେ ପାଣି।
ଆରେ ଛାଡ଼।
ସୈରନ୍ଧ୍ରୀ, ଆରେ ଆସ, ତମେ ମୋ ମନର ରାଣୀ, ମୋ ହୃଦୟର ବିଳାସିନୀ। ମତେ ଭାରି ଶୋଷ ଲାଗିଲାଣି।
ମତେ ଛାଡ଼।
ମତେ ଦିଏ ଟିକେ ପାଣି।
ଏତେ ଓଜନ ହେଲେ ଚଳିବ, କିଛି ସମୟ ବିଶ୍ରାମ କର, ତାପରେ।
ନା ସୈରନ୍ଧ୍ରୀ, ଆରେ ଆସ, ତମେ ଏତେ ଏତେ
ବନ୍ଧୁଙ୍କର ଅଗାଧ ପ୍ରେମରେ।
ତମେ ଏଡ଼େ କଠିନ ବାନ୍ଧବୀ କାହିଁ? ତମେ ତାହେଲେ ମୋ ସୈରନ୍ଧ୍ରୀ ନୁହଁ?
ହଁ, ମୁଁ ପରା ସୈରେନ୍ଦ୍ରୀ।
ନା, ତୁମ ସୈରନ୍ଧ୍ରୀ ନୁହଁ। ତମେ ଏଡ଼େ କଠିନ ବାନ୍ଧବୀ କାହିଁ? ତୁମର ତ ନାରୀର ଲକ୍ଷଣ ବି ଦେଖାଯାଉନାହିଁ। ନା ନା, ସତ କହ, ସତ କହ, ତୁ କିଏ? ତୁ ଛଦ୍ମବେଶୀ
ବହୁତ କଳନ୍ତକ ଜନ।
ହତ୍ୟା କରିବା ପାଇଁ।
ଆଚ୍ଛା।
ଆଚ୍ଛା, ସାମାନ୍ୟ ମାନବ ହେଇ ଏ ଦିଗ୍ବିଜୟ ମହାବୀର କିଚକକୁ ବଧ କରିବାକୁ ଚାଲି ଆସିଛୁ। ରେ ରେ ମାନବ, ତୋର ମୃତ୍ୟୁର ବେଳ ଆସିଗଲାଣି। ସୁନ୍ଦର, ଅତି ସୁନ୍ଦର। ତାହେଲେ ଯୁଦ୍ଧକୁ ପ୍ରସ୍ତୁତ ହେଇଯା।
ମହାପ୍ରବଳଶାଳୀ। ତୃତୀୟ ପହର ଶେଷ ହେଇ ଆସିଲାଣି। ଚତୁର୍ଥ ପହର ପୂର୍ବରୁ ମତେ ରୋଷେଇ ଶାଳକୁ ପହଞ୍ଚିବାକୁ ହବ।
ଚୁପକାର, ଏ ନିର୍ଜନ ରାତିରେ ଗର୍ଜନ କଲା କିଏ?
ତୁମ ଶଳା କିଚକ।
କାହିଁକି?
ନିଶାଖୋର ରାତିରେ ପ୍ରେମ ଭିକ୍ଷା ଚାହୁଁଥିଲା, ଶକ୍ତି ଭିକ୍ଷା ଦେଇ
ତେବେ କୀଚକକୁ ମୃତ୍ୟୁଦଣ୍ଡ ଦେଲା କିଏ?
ମାରିଲି ମୁଁ ନିଜେ। ନିଶାଖୋର ପ୍ରବେଶୀ ପ୍ରେମ ଭିକ୍ଷା ଚାହୁଁଥିଲା, ଶକ୍ତି ଭିକ୍ଷା ଦେଇ ଇହ ଧାମ ପରିତ୍ୟାଗ କରିଛି।
ଚୁପ କର ବଲ୍ଲଭ ପଣ୍ଡା, ଆଜନ୍ମରୁ ତମର ବୁଦ୍ଧି ବୃତ୍ତି ଗଲା ନାହିଁ। ଆରେ ଯାହାର ଖାଇଲ ଶେଷରେ ତାକୁ ବି ମାରିବାକୁ ପଛେଇଲ ନାହିଁ।
ଭାବି ଚିନ୍ତି କଥା କୁହ ପଣ୍ଡେ, ମୁଁ ଜଣେ ପ୍ରେମ ବିକ୍ରୟକାରୀ ମହିଳା ଯେ ପ୍ରେମ ଦାନ କରିବି?
ଭାଇ, ଆଉ ଏକ ମାସ ଅଛି, ଯଦି ରାଜା ଚାହାନ୍ତି ତାହେଲେ ପରିଚୟ ଦେଇପାର।
ଏ କ'ଣ ଭାଇ, ତମ ମଥାରୁ ରକ୍ତ ଝରୁଅଛି?
ପଶା ଖେଳେ ହାରନ୍ତି ବିରାଟ। ମୁଁ ହସିଦେବା ସତ୍ତ୍ୱେ ପଶା ଖାଟି ମୋ ଉପରୁ ଫିଙ୍ଗି ଦେବାରୁ ବାଜି ବୋଧେ ରକ୍ତ ବାହାରୁଥିବ।
ତେବେ ପ୍ରକୃତରେ ଆପଣମାନେ କିଏ? ମୁଁ ଆପଣଙ୍କର ପ୍ରକୃତ ପରିଚୟ ଚାହେଁ।
ଇଚ୍ଛା ଯଦି ଆମ ପରିଚୟ ପାଇବା ପାଇଁ, ତାହେଲେ ତମେ ତ୍ରିବାର ସତ୍ୟ କର, କାହାର ସମ୍ମୁଖେ ପ୍ରକାଶିବ ନାହିଁ।
ତେବେ ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ମତେ ଆପଣଙ୍କର ପ୍ରକୃତ ପରିଚୟ ଦିଅନ୍ତୁ।
ଶୁଣ ବିରାଟ ନରେଶ, ଆମେ ପାଣ୍ଡବ ପାଞ୍ଚ ଭ୍ରାତା ଏବଂ ଶୈଳେନ୍ଦ୍ରୀ ଦ୍ରୌପଦୀ। ଏକ ବର୍ଷ ଅଜ୍ଞାତ ବନବାସ ଆପଣଙ୍କ ଶିବିରରେ କଟାଇଛୁ, ତେଣୁ ଆପଣଙ୍କୁ ଶତ ଧନ୍ୟବାଦ ଜଣାଉଛୁ।
ମୁଁ କଣ କଲି? ଏ ଧର୍ମରାଜ ଯୁଧିଷ୍ଠିର, ଏ ହେଉଛନ୍ତି ଭୀମ ଆଉ ନକୁଳ, ସହଦେବ ଆଉ ଦ୍ରୌପଦୀ ମଧ୍ୟ। ତେବେ ମୋର ଦୋଷ କ୍ଷମା କର।
ଅନ୍ନଦାତାକୁ କ୍ଷମା ଦେବାର ଅଧିକାର ସେବକର ନଥାଏ।
ତେବେ ଶୁଣ ଧର୍ମରାଜ, ମୋର କନ୍ୟା ଉତ୍ତରାକୁ ଅର୍ଜୁନଙ୍କ ହସ୍ତରେ ଦେବା ପାଇଁ ମୁଁ ସ୍ଥିର କରିଅଛି।
ନା, ଏହା ହୋଇପାରିବ ନାହିଁ। ଅର୍ଜୁନ ଏବଂ ଉତ୍ତରା ଉଭୟ ଗୁରୁ ଶିଷ୍ୟା, ତେଣୁ ଏମାନଙ୍କ ମଧ୍ୟରେ ବିବାହ ହୋଇପାରିବ ନାହିଁ। ଯଦି ତମେ ଚାହଁ, ମୁଁ ଅର୍ଜୁନ ପୁତ୍ର ଅଭିମନ୍ୟୁକୁ ପ୍ରଦାନ କରେ।
ତେବେ ଏହା ହିଁ ହେଉ।